କାଲି ଗୋଟେ ଅଗଷ୍ଟ 15 ଦେଶାତ୍ମକ ଦିନ, ଦେଶକୁ ଭଲ ପାଇବା ଦିନ, ତିରଙ୍ଗ ପତାକାକୁ ଭଲ ପାଇବା ଦିନ। ଭାରତର ସମ୍ମାନ ତିରଙ୍ଗ ପତାକା। ପୁରପଲ୍ଲୀ, ଗାଁ ଗଣ୍ଡା, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଭାରତ ମାଟିରେ ହିମାଳୟରୁ କନ୍ୟାକୁମାରୀ ଏବଂ ବମ୍ବେରୁ ମଣିପୁର ପତାକା ଉତ୍ତୋଳନ ହେଇଛି। ସମସ୍ତେ ସମ୍ମାନ ଦେଇଛନ୍ତି ତିରଙ୍ଗ ପତାକାକୁ, ଅଶୋକ ସ୍ତମ୍ଭକୁ। ଓଡ଼ିଶାର ଭୁବନେଶ୍ୱରରେ ତାର ଠିକ୍ ବିପରୀତ। ଏଠି ଏଡ଼େ ବଡ଼ ଫଟୋ କଟଆଉଟ୍ ମୋଦିଙ୍କର ଏବଂ ମୋହନ ମାଝୀଙ୍କର ମରା ହେଇଛି ଚାରିଆଡ଼େ। ଏତେ ପୋଷ୍ଟର, ଏତେ କଟଆଉଟ୍, କାହିଁ ନବୀନ ପଟ୍ଟନାୟକ 25 ବର୍ଷ ଥିଲା, କାହିଁ ତ ଏମିତି ଦେଖିନୁ ଆମେ କେଉଁଠି। ଜାନକୀ ପଟ୍ଟନାୟକ ଥିଲେ ଦେଖିନୁ ଆମେ, ନନ୍ଦିନୀ ଦେବୀ ଥିଲେ ଦେଖିନୁ ଆମେ, ହେମାଦ୍ରି ବିଶ୍ୱାଳ ଥିଲେ ଦେଖିନୁ ଆମେ, ଗିରିଧାରୀ ଗମାଙ୍ଗ କେବେ ଦେଖିନୁ ଆମେ, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ଥିଲେ କେବେ ଦେଖିନୁ, ବୀରେନ ମିତ୍ର ମୁଖ୍ୟମନ୍ତ୍ରୀ ବେଳେ ଦେଖିନୁ, ବିଜୁ ପଟ୍ଟନାୟକ ବେଳେ ଦେଖିନୁ। କେବଳ ମହତାବଜୀ ତା ପୂର୍ବରୁ, ମୁଁ ରାଜନୀତି କ୍ଷେତ୍ରକୁ ଆସିବା ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ଥିଲେ, ତାପରେ ବହୁତ ଥର MLA ହେଇଥିଲେ। ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ଏଇଟା ଦୁଃଖଦାୟକ ଘଟଣା। ଗୋଟେ ଜାତୀୟ ଦିବସଟାକୁ ଗୋଟେ ପର୍ସନାଲ ଫଟୋରେ ପୂଜାରେ ପୂରେଇ ଦେବା ଠିକ୍ ହେଉନି। ସାରା ଭାରତବର୍ଷ ମାନୁଛି ତିରଙ୍ଗ ପତାକା, ସ୍ୱାଧୀନତା ଦିବସ। କାହାର କାହିଁ ପଣ୍ଡିତ ଜବାହରଲାଲ ନେହେରୁଙ୍କ ନାଁ ନାହିଁ, ମହାତ୍ମା ଗାନ୍ଧୀ ଯାହାଙ୍କ ପାଇଁ ଆସିଛି ଦେଶ କାହିଁ ନାହିଁ, ମୌଲାନା ଆଜାଦଙ୍କର ନାହିଁ, ବଲ୍ଲଭ ଭାଇ ପଟେଲଙ୍କର ନାହିଁ, କାହିଁ ଆମ୍ବେଦକର ନାହିଁ, କାହିଁ ଆମେ ଦେଖିଲୁ ବୀର ସୁରେନ୍ଦ୍ର ସାଏଙ୍କର ନାହିଁ, କାହିଁ ଲକ୍ଷ୍ମଣ ନାୟକଙ୍କର ନାହିଁ, କାହିଁ ମହତାବଙ୍କର ନାହିଁ, ଜେଲରେ ଏତେ ସମୟ କଟେଇଥିଲେ, କାହାର ତ କେଉଁଠି ନାହିଁ। କେବଳ ନରେନ୍ଦ୍ର ମୋଦି, ମୋହନ ମାଝୀ ଏଇ ଆଣିଥିଲେ ସ୍ୱାଧୀନତା। ଚାରିଆଡ଼େ ତାଙ୍କ ଫଟୋ କଟଆଉଟ୍। ଗୋଟେ ରବୀନ୍ଦ୍ର ଫଟୋ ମରା ହେଇଛି, ମୋ ବୋପାଲୋ, ତାଡ଼ି ନେଇଯିବେ କି ଓଡ଼ିଶାକୁ? ଏଗୁଡ଼ାକ ଅତି ଲଜ୍ଜା ଦୁଃଖଦାୟକ ଘଟଣା। ଦ୍ୱିତୀୟ, 194ଟା ହାଇସ୍କୁଲ ଏଲିଜିବଲ୍ ଫୁଲ୍ ଗ୍ରାଣ୍ଟ ପାଇବା ପାଇଁ। ସେଥିରେ ମୋ ଜୀବନରେ ମୁଁ 52ଟା ହାଇସ୍କୁଲ କରିଛି, 48ଟା ହାଇସ୍କୁଲ ଫୁଲ୍ ଗ୍ରାଣ୍ଟ ପାଇଛି। ଏଇ ଧଉଳି ପାହାଡ଼ ଯାଅ, ଏଇ ଶିଶୁପାଳ ଯାଅ, ନନ୍ଦନକାନନ ଯାଅ, ଦାରୁଠଙ୍ଗ, ଅନ୍ଧାରୁଆ ଚନ୍ଦ୍ର ସବୁ ପାଇଛି। କିନ୍ତୁ ଏଇଠି ଜଟଣୀ ଟାଉନରେ ଗୋଟେ ମା ଭୁଆଶୁଣୀ high school, girls high school ପାଇନି। ଗୋଟେ ଯାଆଁଳା ଯେଉଁ ଅଛନ୍ତି ମା ଠାକୁରାଣୀ ପାଇନି। କ'ଣ ପାଇଁ 154ଟା ସ୍କୁଲ ଏପର୍ଯ୍ୟନ୍ତ ଗ୍ରାଣ୍ଟ ପାଉନାହାନ୍ତି? ଆଜି ସେମାନେ ଆନ୍ଦୋଳନରେ ଆସିଛନ୍ତି। ଆଜି ବଢ଼ିଆ ଦିନରେ ନନ୍ଦ ଉତ୍ସବ, କାଲି କୃଷ୍ଣ ଜନ୍ମ ହୋଇଛନ୍ତି କଂସକୁ ମାରିବା ପାଇଁ, ପାପକୁ ହଟେଇବା ପାଇଁ। ଆଜି ସେମାନେ ଆସି ଭୁବନେଶ୍ୱରରେ ମା ଭଉଣୀମାନେ ଏଇଠି ଠିଆ ହେଇଛନ୍ତି। ହେ ମୋହନ ବାବୁ, ହେ ଶିକ୍ଷା ବିଭାଗ ମନ୍ତ୍ରୀ, ତୁରନ୍ତ ହସ୍ତକ୍ଷେପ କରି ସେମାନେ ଏଲିଜିବଲ୍ 10 ବର୍ଷ ହେଲା ପାଇବା ପାଇଁ ଫୁଲ୍ ଗ୍ରାଣ୍ଟ। ଆମେ ଯେଉଁ ହାଇସ୍କୁଲ ତାଙ୍କ ସମୟରେ କରିଥିଲୁ ସମସ୍ତେ ପାଇଛନ୍ତି ଫୁଲ୍ ଗ୍ରାଣ୍ଟ। ତୁରନ୍ତ 154 ହାଇସ୍କୁଲ କଥା ବିଚାର କରିବେ ବୋଲି ମୁଁ ନିବେଦନ କରୁଛି। ଆଜି ହେଉଛି ନନ୍ଦ ଉତ୍ସବ। ଓଡ଼ିଶାରେ, ଭାରତବର୍ଷରେ ମୁଁ ଯାଇଛି ମଥୁରା, ବୃନ୍ଦାବନ ସବୁ ଦେଖିଛି। ଆମ ଓଡ଼ିଶା କମ୍ ନୁହଁ। କାଲି ଅଗଷ୍ଟ 15 ପତାକା ଉତ୍ତୋଳନ କଲି ମୁଁ 11ଟା ଜାଗାରେ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା। ତାପରେ 14ଟା ଭଜନ ଚାରିଆଡ଼େ ବୁଲି ଜନ୍ମାଷ୍ଟମୀ, କୃଷ୍ଣ ପୂଜା ଆଟେଣ୍ଡ କରି କରି ଆଇଛି। ଆଜି ଯାଉଛି ଏଇନା 9ଟା ନନ୍ଦ ଉତ୍ସବ ଆରମ୍ଭ ହେବ ପଥର ଗାଡ଼ିଆ ଠୁ। ଲୋକ ଆନନ୍ଦରେ ପୂଜା କରୁଛନ୍ତି। ହେ କୃଷ୍ଣ, ପାପ ଯେତେବେଳେ ବଢ଼ିଯାଏ ଆପଣମାନେ ରାମ ରୂପରେ, କୃଷ୍ଣ ରୂପରେ, ଦୁର୍ଗା ରୂପରେ ମା ଯେତେବେଳେ ତମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହାରିଯାଅ, ଦୁର୍ଗାଙ୍କୁ ହାତ ଯୋଡ଼, ସବୁ ଶକ୍ତି ତାଙ୍କୁ ଦିଅ, ଯା ମହିଷାସୁର ମାର।